ଜୀବନ ଯୁଦ୍ଧରେ ହାରିଗଲେ ଅଭିଷେକ। ଏକ୍ମୋ ଚିକିତ୍ସାଧୀନ ଅଭିଷେକ ମହାପାତ୍ରଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ସହ ଲଢ଼େଇ କରି ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଭଦ୍ରକ ବାସୁଦେବପୁର ଅଞ୍ଚଳର ଅଭିଷେକ ମହାପାତ୍ର। ତାଙ୍କର କୋଲକାତାରେ ଏକ୍ମୋ ଚିକିତ୍ସା ଚାଲିଥିଲା। କୋଭିଡରେ ଆକ୍ରାନ୍ତ ହେବା ପରେ ଅଭିଷେକ ମହାପାତ୍ରଙ୍କର ଫୁସ୍ଫୁସ୍ କିଛି ମାତ୍ରାରେ ନଷ୍ଟ ହୋଇଯାଇଥିଲା। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 22 ଦିନ ଭେଣ୍ଟିଲେଟରରେ ଥିବାବେଳେ ଅଭିଷେକକୁ ଏକ୍ମୋ ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସ ଯୋଗେ କୋଲକାତା ନିଆଯାଇଥିଲା। ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ମଧ୍ୟ ଅଭିଷେକଙ୍କ ଜୀବନ ବଞ୍ଚାଇବାକୁ ସହଯୋଗ କରିଥିଲେ। ଶେଷରେ ଅଭିଷେକଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ଗତ ଜୁଲାଇ 9 ତାରିଖ ଦିନ କୋଲକାତାକୁ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ତେବେ ଡାକ୍ତରଙ୍କ ଉଦ୍ୟମ ଓ ସମସ୍ତଙ୍କ ଶତ ଚେଷ୍ଟା ସତ୍ତ୍ୱେ ବଞ୍ଚି ପାରିଲେ ନାହିଁ ଅଭିଷେକ। ଦୀର୍ଘ ଦିନର ସଂଗ୍ରାମ ପରେ ଆଖି ବୁଜିଲେ ଅଭିଷେକ ମହାପାତ୍ର। ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ସୂଚନା ଦେଇଛନ୍ତି।
ଓଡ଼ିଶା ସାରା ଲୋକମାନେ ତା ପାଇଁ ବହୁତ ବି ଦୀପ ଜାଳିଛନ୍ତି ମନ୍ଦିରଠୁ ଆରମ୍ଭ କରି, କେମିତି ଅଭିଷେକ ଭଲ ହଉ। କିନ୍ତୁ ଦୁଃଖଦ ଖବର କାଲି ଆମେ ପାଇଲୁ ଯେ ରାତି 7:10 ଭିତରେ ତାର ଦେହାନ୍ତ ହେଇଛି। ଓଡ଼ିଶା ଲୋକଙ୍କର ଗୋଟିଏ ଇଚ୍ଛା ଥିଲା ଅଭିଷେକ କେମିତି ଭଲ ହଉ, କିନ୍ତୁ ହେଇପାରିଲାନି। କାଲି ତାର ଦେହାନ୍ତ ହେଇଛି। ତାର ଡେଡ଼୍ ବଡ଼ି ଆଜି ଆସୁଛି। ଆସିଲା ପରେ ତାର ଏଠି ସତ୍କାର ହେବ। ଇଚ୍ଛା ଆଶା କରୁଛୁ ଯେମିତି ତା ଆତ୍ମା ଯେମିତି ଭଲରେ ରହୁ।